ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆମେରିକାର ରାଷ୍ଟ୍ରପତିଙ୍କ ପୁଅ ଦୋଷୀ ସାବ୍ୟସ୍ତ। ଆମେରିକାରୁ ଆସିଛି ଏକ ବଡ଼ ଖବର। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଲାଗିଛି ଏକ ବଡ଼ ଝଟକା। ରାଷ୍ଟ୍ରପତିଙ୍କ ପୁଅ ହଣ୍ଟର ବାଇଡେନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆୟକର ଓ ବେଆଇନ ଭାବେ ହତିଆର ରଖିବା ମାମଲାରେ ହଣ୍ଟର ଦୋଷୀ ହୋଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଆମେରିକାରେ ହଇଚଇ ସୃଷ୍ଟି ହୋଇଛି। ଆମେରିକାର ଏକ ଅଦାଲତ ପକ୍ଷରୁ ହଣ୍ଟରଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଛି। ତେବେ ଏହି ଖବର ଆସିବା ପରେ ରାଷ୍ଟ୍ରପତି ବାଇଡେନଙ୍କୁ ଲାଗିଛି ଏକ ବଡ଼ ଝଟକା। ସଂଘୀୟ ଆୟକର ନ ଭରିବା, ଅବୈଧ ଭାବେ ହତିଆର ରଖିବା ମାମଲାରେ ତାଙ୍କର ପୁତ୍ର କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆମେରିକାର ଡେଲାୱେର ସ୍ଥିତ ଏକ କୋର୍ଟରେ ଦାୟର ହୋଇଥିବା ଅଭିଯୋଗ ପତ୍ରରେ ରାଷ୍ଟ୍ରପତିଙ୍କ ପୁଅ ହଣ୍ଟରଙ୍କ ବିରୋଧରେ ଆୟକର ଭରଣା ନ କରିବା ନେଇ ଅଭିଯୋଗ ହୋଇଛି। ଏଥିସହିତ ବେଆଇନ ଭାବେ ହତିଆର ରଖିବା ନେଇ ହଣ୍ଟରଙ୍କ ବିରୋଧରେ ଅଭିଯୋଗ ହୋଇଛି। ଏଥିସହିତ ବେଆଇନ ଭାବେ ହତିଆର ରଖିବା ନେଇ ହଣ୍ଟରଙ୍କ ବିରୋଧରେ ଅଭିଯୋଗ ରହିଛି। ତେବେ ଏ ନେଇ ହଣ୍ଟର ନ୍ୟାୟ ବିଭାଗ ସହିତ ଏକ ବୁଝାମଣା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟାଇମ୍ସ ନାଉ ସମ୍ପାଦକଙ୍କ ଇସ୍ତଫା। ଗଣମାଧ୍ୟମ ଜଗତରୁ ଆସିଛି ଏକ ବଡ଼ ଖବର। ଟାଇମ୍ସ ନାଉର ମୁଖ୍ୟ ସମ୍ପାଦକ ପଦ ଛାଡ଼ିଛନ୍ତି ରାହୁଲ ଶିବଶଙ୍କର। ରାହୁଲଙ୍କର ଅଚାନକ ଇସ୍ତଫାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଜୁନ୍ 20ରେ ରାହୁଲ ଟାଇମ୍ସ ନାଉର ସମସ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ସମ୍ପାଦକୀୟ ଗ୍ରୁପରୁ ଓହରି ଯାଇଥିଲେ। ଏନେଇ ସେ ପୂର୍ବରୁ କୌଣସି ଘୋଷଣା କରିନଥିଲେ। ପରବର୍ତ୍ତୀ ଖବର, ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଆମେରିକା ଗସ୍ତ କରିଛନ୍ତି। ରାଷ୍ଟ୍ରପତି ଜୋ ବାଇଡେନ୍ ଓ ତାଙ୍କ ପତ୍ନୀ ଜିଲ୍ ବାଇଡେନଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ମୋଦି ଏହି ଗସ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ଭାବେ ମୋଦି ପୂର୍ବରୁ ପାଞ୍ଚ ଥର ଆମେରିକା ଗସ୍ତ କରିଥିବା ବେଳେ ସରକାରୀ ଭାବେ ଏହା ହେଉଛି ତାଙ୍କର ପ୍ରଥମ ଆମେରିକା ଗସ୍ତ। ଜଣେ ଭାରତୀୟ ନେତା ଭାବେ ମୋଦି ତୃତୀୟ ବ୍ୟକ୍ତି, ଯିଏକି ଆମେରିକାକୁ ସରକାରୀ ଗସ୍ତ କରିଛନ୍ତି। ଏହା ପୂର୍ବରୁ 1963ରେ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଓ 2009ରେ ପ୍ରଧାନମନ୍ତ୍ରୀ ମନମୋହନ ସିଂହ ଆମେରିକାକୁ ସରକାରୀ ଗସ୍ତ କରିଥିଲେ। ଜୁନ୍ 21ରୁ 24 ତାରିଖ ପର୍ଯ୍ୟନ୍ତ ମୋଦି ଆମେରିକାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଜୁନ୍ 21 ପ୍ରଥମ ଦିନରେ ମୋଦି ନ୍ୟୁୟର୍କ ସ୍ଥିତ ଜାତିସଂଘ ମୁଖ୍ୟାଳୟରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରିବେ। ମୋଦିଙ୍କ ସହିତ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଏହି ଯୋଗ ଦିବସ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଗସ୍ତର ଦ୍ୱିତୀୟ ଦିନରେ ମୋଦି ଆମେରିକା ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ। ଏହା ସହିତ ସେ ଆମେରିକାର ବିଭିନ୍ନ ଅଧିକାରୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ କଥାବାର୍ତ୍ତା କରିବେ। ଏଠାରେ ମୋଦି ଭାରତୀୟ ବଂଶୋଦ୍ଭବଙ୍କୁ ମଧ୍ୟ ସମ୍ବୋଧନ କରିବେ। ଆମେରିକାରେ ମୋଦି ଟେସ୍ଲା ସିଇଓ ଏଲନ୍ ମସ୍କଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ସାକ୍ଷାତ କାଳରେ ଭାରତରେ ଇଲେକ୍ଟ୍ରିକ୍ କାର୍ ତିଆରି ନିମନ୍ତେ ମୋଦି ମସ୍କଙ୍କୁ ସ୍ୱାଗତ କରିବେ। ଜୁନ୍ 24ରେ ମୋଦି ଇଜିପ୍ଟ ଗସ୍ତ କରିବେ ଏବଂ 25ରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବେ। ପରବର୍ତ୍ତୀ ଖବର, ରଥ ଟାଣିଲେ ମୁଖ୍ୟମନ୍ତ୍ରୀ। ପୁରୀ ବଡ଼ଦାଣ୍ଡରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ଭକ୍ତଙ୍କ ସହ ନନ୍ଦିଘୋଷ ରଥ ଟାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଭିଡ଼ ଭିତରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ରଥ ଦଉଡ଼ି ଟାଣିଛନ୍ତି। ପ୍ରବଳ ଗହଳି ଭିତରେ ସୁରକ୍ଷାକର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷିତ ଭାବେ ନେଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ସହ ଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। କେବଳ 5ଟି ସଚିବ ନୁହେଁ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବି ସାମିଲ ଥିଲେ। ଆହୁରି ବି ଅନେକ ମନ୍ତ୍ରୀ ସାମିଲ ଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରତିଷ୍ଠା ହେବ ଜଳ ସୂଚନା କେନ୍ଦ୍ର। ଜଳର ଉପଲବ୍ଧତା ଓ ଏହାର ସଠିକ୍ ପରିଚାଳନା ପାଇଁ ରାଜ୍ୟରେ ଜଳ ସୂଚନା କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏନେଇ ଆବଶ୍ୟକ ବିସ୍ତୃତ ପ୍ରସ୍ତାବ ପ୍ରସ୍ତୁତ କରିବାକୁ ଜଳ ସମ୍ପଦ ବିଭାଗ ପକ୍ଷରୁ ଭୂତଳ ଜଳ ବୋର୍ଡକୁ କୁହାଯାଇଛି। ଜନସଂଖ୍ୟା ବୃଦ୍ଧି ସହ ଜଳର ଆବଶ୍ୟକତା ଦିନକୁ ଦିନ ବୃଦ୍ଧି ପାଉଛି। ଜଳସ୍ତର ହ୍ରାସ ପାଉଥିବା ବେଳେ ଆଗାମୀ ଦିନରେ ଚାହିଦା ଆହୁରି ବୃଦ୍ଧି ପାଇବ। ତେଣୁ ଜଳ ଉପଲବ୍ଧତା ଓ ଏହାର ସଠିକ୍ ପରିଚାଳନା ନିହାତି ଜରୁରୀ ହୋଇପଡ଼ିଛି। କେନ୍ଦ୍ର ସରକାର ଏ ଦିଗରେ ପଦକ୍ଷେପ ନେଇଥିବା ବେଳେ ଏ ସମ୍ପର୍କରେ ଏକ ଡାଟାବେସ୍ ପ୍ରସ୍ତୁତ କରିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ରାଜ୍ୟରେ ବିଭିନ୍ନ ଜଳ ଉତ୍ସ ତଥା ଏହାର ଉପଲବ୍ଧତା ତଥ୍ୟ ଏହି କେନ୍ଦ୍ରରେ ରହିବ। ସେହି ଅନୁଯାୟୀ ଜଳର ସଠିକ୍ ବିନିଯୋଗ କରାଯାଇପାରିବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି କେନ୍ଦ୍ର ପ୍ରତିଷ୍ଠା କରିବାକୁ ସ୍ଥିର କରିଛନ୍ତି। ଜଳ ସମ୍ପଦ ବିଭାଗ ପକ୍ଷରୁ ଏହା ନୀତିଗତ ଅନୁମୋଦନ ଲାଭ କରିଛି। ଏ ଦିଗରେ ଏକ ବିସ୍ତୃତ ପ୍ରସ୍ତାବ ପ୍ରସ୍ତୁତ କରିବାକୁ ଜଳ ସମ୍ପଦ ବିଭାଗ ପକ୍ଷରୁ ଭୂତଳ ଜଳ ବୋର୍ଡର ମୁଖ୍ୟଯନ୍ତ୍ରୀ ତଥା ନିର୍ଦ୍ଦେଶକ ଏବଂ ଜାତୀୟ ଜଳ ବିଜ୍ଞାନ ପ୍ରକଳ୍ପର ରାଜ୍ୟ ପ୍ରକଳ୍ପ ପରିଚାଳନା ୟୁନିଟ୍ ନୋଡାଲ ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ପରବର୍ତ୍ତୀ ଖବର, ବାହାନାଗାର ବିକାଶ ପାଇଁ ରେଳମନ୍ତ୍ରୀଙ୍କ ସହାୟତା ଘୋଷଣା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଙ୍ଗଳବାର ଓଡ଼ିଶାର ବାଲେଶ୍ୱର ଜିଲ୍ଲା ବାହାନାଗା ଗସ୍ତ କରିଛନ୍ତି, ଯେଉଁଠାରେ ନିକଟରେ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାର ଶିକାର ହେବାରୁ ଏଯାବତ 292 ଜଣଙ୍କର ମୃତ୍ୟୁ ଘଟିଛି। 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ମନ୍ତ୍ରୀ ବାହାନାଗା ବଜାର ଗସ୍ତ କରି ସ୍ଥାନୀୟ ଲୋକଙ୍କୁ ଦୁର୍ଘଟଣା ବେଳେ ବଦାନ୍ୟତା ଦେଖାଇଥିବାରୁ ସାଧୁବାଦ ଦେବା ସହିତ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ 2 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ବାହାନାଗା ଅଞ୍ଚଳର ବିକାଶ ପାଇଁ ନିଜର ସାଂସଦ ପାଣ୍ଠିରୁ 1 କୋଟି ଟଙ୍କାର ସହାୟତା ଯୋଗାଇ ଦେଇଥିବା ବେଳେ ସ୍ଥାନୀୟ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ ରେଳବାଇ ପାଣ୍ଠିରୁ 1 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଜୁନ୍ 2 ତାରିଖରେ ବାହାନାଗାଠାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟରେ ସହାୟତା କରିଥିବା ସ୍ଥାନୀୟ ଲୋକ, ଡାକ୍ତର ଓ ଚିକିତ୍ସା କର୍ମଚାରୀମାନଙ୍କୁ ମନ୍ତ୍ରୀ ଏହି ଅବସରରେ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଖୋଲିବ 23 ଜିଲ୍ଲାରେ ବିଦ୍ୟାଳୟ। ରାଜ୍ୟରେ ଆଜିଠାରୁ 23 ଜିଲ୍ଲାର ବିଦ୍ୟାଳୟ ଖୋଲୁଛି। 23ଟି ଜିଲ୍ଲାର ବିଦ୍ୟାଳୟଗୁଡ଼ିକରେ ନିୟମିତ ସମୟ ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପାଠପଢ଼ା ହେବ। ଅନୁଗୁଳ ଜିଲ୍ଲାର ବିଦ୍ୟାଳୟଗୁଡ଼ିକରେ ସକାଳୁଆ ଶିକ୍ଷାଦାନ କରାଯିବ। ତେବେ ସମ୍ବଲପୁର, ଝାରସୁଗୁଡ଼ା ଓ ବଲାଙ୍ଗୀର ଜିଲ୍ଲାରେ 22ରୁ ବିଦ୍ୟାଳୟ ଖୋଲିବ। ସମ୍ବଲପୁରରେ 22ରୁ 24 ତାରିଖ ପର୍ଯ୍ୟନ୍ତ ସକାଳୁଆ ବିଦ୍ୟାଳୟ ଚାଲିବ। 6:30ଟାରୁ ଦିନ 10ଟା ପର୍ଯ୍ୟନ୍ତ ପାଠପଢ଼ା ହେବ। 26 ତାରିଖ ଠାରୁ ନିୟମିତ ସମୟାନୁସାରେ ବିଦ୍ୟାଳୟ ଚାଲିବ। ସେହିପରି ଝାରସୁଗୁଡ଼ା ଜିଲ୍ଲାରେ 22ରୁ 24 ତାରିଖ ପର୍ଯ୍ୟନ୍ତ ସକାଳ 6ଟା 30ରୁ 10ଟା ପର୍ଯ୍ୟନ୍ତ ପାଠପଢ଼ା ହେବ। ବଲାଙ୍ଗୀର ଜିଲ୍ଲାରେ 22ରୁ 4 ତାରିଖ ଯାଏଁ ସକାଳ 6ଟା 30ରୁ 10ଟା 30 ଯାଏଁ ଖୋଲିବ ସମସ୍ତ ବିଦ୍ୟାଳୟ। ଅନ୍ୟପକ୍ଷରେ ସୁବର୍ଣ୍ଣପୁର ଜିଲ୍ଲାରେ 23 ଓ 24 ତାରିଖରେ ସକାଳ 6ଟା 30ରୁ 9ଟା 30 ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ଖୋଲିବ। ସୁନ୍ଦରଗଡ଼ ଓ ବରଗଡ଼ ଜିଲ୍ଲାରେ 23 ଏବଂ 24 ତାରିଖରେ ସକାଳ 6ଟା 30ରୁ 10ଟା ପର୍ଯ୍ୟନ୍ତ ବିଦ୍ୟାଳୟରେ ପାଠପଢ଼ା ହେବ। ସେହିପରି ନୂଆପଡ଼ା ଜିଲ୍ଲାର ସମସ୍ତ ବିଦ୍ୟାଳୟ 23 ତାରିଖରୁ ସକାଳୁଆ ଖୋଲିବ। 26 ତାରିଖରୁ ଏହି ଜିଲ୍ଲାଗୁଡ଼ିକରେ ନିୟମିତ ସମୟରେ ବିଦ୍ୟାଳୟ ଖୋଲିବା ନେଇ ବିଭାଗୀୟ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଘୁଞ୍ଚିଲା ଯୁକ୍ତ 2 ନାମଲେଖା ଆବେଦନ ତାରିଖ। ଚଳିତ ଶିକ୍ଷାବର୍ଷ ପାଇଁ ଯୁକ୍ତ 2 ନାମଲେଖା ଆବେଦନ ତାରିଖ ବୃଦ୍ଧି କରାଯାଇଛି। ଗତ ମେ 29 ତାରିଖରୁ ଯୁକ୍ତ 2 ଆଡ଼ମିସନ୍ ନିମନ୍ତେ ଆବେଦନ ଆରମ୍ଭ କରାଯାଇଥିବା ବେଳେ ତାହା 20 ତାରିଖରେ ଶେଷ ହେବାର ଥିଲା। କିନ୍ତୁ ଏହାକୁ ବୃଦ୍ଧି କରାଯିବା ନେଇ ଘୋଷଣା କରାଯାଇଛି। ସାମ୍ସ ପୋର୍ଟାଲରେ ଆବେଦନ ତାରିଖ 26 ଜୁନ୍ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହାପରେ ଜୁଲାଇ 2ରେ ପ୍ରକାଶ ପାଇବ ପ୍ରଥମ ମେଧା ତାଲିକା। ଅଭିଭାବକ, ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀମାନଙ୍କର ଅନୁରୋଧ କ୍ରମେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏକାଦଶ ଶ୍ରେଣୀ ପାଇଁ ସାମ୍ସ ପୋର୍ଟାଲ ଜରିଆରେ ଆବେଦନ ତାରିଖକୁ 20/6/2023 ପରିବର୍ତ୍ତେ 26/6/2023 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ପରିବର୍ତ୍ତିତ ସୂଚୀ ଅନୁଯାୟୀ ପ୍ରଥମ ମେଧା ତାଲିକା 2/7/2023 ତାରିଖ ଦିନ ପ୍ରକାଶ ପାଇବ। ପ୍ରଥମ ପର୍ଯ୍ୟାୟ ଆଡ଼ମିସନ୍ ଯଥାକ୍ରମେ ଜୁଲାଇ 3 ତାରିଖରୁ ଆରମ୍ଭ ହୋଇ ଜୁଲାଇ 8 ତାରିଖ ଯାଏଁ ଚାଲିବ। ଦ୍ୱିତୀୟ ମେଧା ତାଲିକା ଜୁଲାଇ 16ରେ ପ୍ରକାଶ କରାଯିବା ସହିତ ଏହାର ଆଡ଼ମିସନ୍ ପ୍ରକ୍ରିୟା 19 ତାରିଖ ସୁଦ୍ଧା ସମ୍ପାଦନ କରାଯିବ। ସେହିପରି ଅନଲାଇନ୍ ସ୍ପଟ୍ ଚୟନ ଆଡ଼ମିସନ୍ ପ୍ରକ୍ରିୟା ଜୁଲାଇ 17 ତାରିଖରୁ ଆରମ୍ଭ କରାଯାଇ 27 ଜୁଲାଇ ସୁଦ୍ଧା ସମ୍ପାଦନ କରାଯିବ। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଜୁଲାଇ 29 ତାରିଖରୁ ଏକାଦଶ ଶ୍ରେଣୀର ପାଠପଢ଼ା ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ଫିଚର। ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ଖୁସି ଖବର। ମେସେଜିଂ ଆପ୍ ପକ୍ଷରୁ ଏବେ ଏକ ନୂତନ ପ୍ରାଇଭେସି ଫିଚର ଉପସ୍ଥାପନ କରାଯାଇଛି। ଫଳରେ ୟୁଜରଙ୍କୁ ଅଜଣା ନମ୍ବରରୁ ଆସୁଥିବା କଲ୍ ଆଉ ବିରକ୍ତ କରିପାରିବ ନାହିଁ। ଏହି ନୂତନ ଫିଚର ଯୋଗୁଁ ଅଜ୍ଞାତ ନମ୍ବରରୁ ଆସୁଥିବା କଲ୍ ଆପେ ଆପେ ସାଇଲେଣ୍ଟ ହୋଇଯିବ। ମେଟା ମାଲିକାନାର ଇନଷ୍ଟାଣ୍ଟ ମେସେଜିଂ ଆପ୍ରେ ପ୍ରାଇଭେସି ସେକ୍ସନରେ ଏହି ନୂତନ ବିକଳ୍ପ ଉପଲବ୍ଧ ହେବ। ଏଥିସହ ପ୍ରାଇଭେସି ସେଟିଂ ଯାଞ୍ଚ କରିବାକୁ ପ୍ରାଇଭେସି ଚେକଅପ୍ ଫିଚର ମଧ୍ୟ ଉପସ୍ଥାପନ କରିଛି। ମେଟାର ସିଇଓ ଜୁନ୍ 20ରେ ଇନଷ୍ଟାଗ୍ରାମ ଜରିଆରେ ସାଇଲେନ୍ସ ଅନନୋନ୍ କଲର୍ସ ଫିଚର ସମ୍ପର୍କରେ ଘୋଷଣା କରିଛନ୍ତି। ଏହି ନୂଆ ଫିଚର ସାହାଯ୍ୟରେ ବର୍ତ୍ତମାନ ଅଜଣା ନମ୍ବରରୁ ଆସୁଥିବା ହ୍ୱାଟ୍ସଆପ୍ କଲ୍ ଗୁଡ଼ିକ ଆପେ ଆପେ ସାଇଲେଣ୍ଟ ହୋଇଯିବ। ଏହା ସହ ଅଜ୍ଞାତ ନମ୍ବରରୁ ଆସୁଥିବା କଲ୍ ଗୁଡ଼ିକ ଆପେ ଆପେ ବନ୍ଦ ହୋଇଯିବ। ଅନ୍ୟପଟେ ଏହାର ନୋଟିଫିକେସନ୍ ଆପ୍ର କଲ୍ ଲିଷ୍ଟରେ ଷ୍ଟୋର ହୋଇ ରହିଯିବ। ବିଟା ପକ୍ଷରୁ ଏହି ଫିଚରକୁ କିଛି ଦିନ ହେବ ପରୀକ୍ଷଣ କରାଯାଉଛି। ଏହାର ଷ୍ଟେବଲ୍ ଭର୍ସନ ବର୍ତ୍ତମାନ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହେବ। ତେବେ ଏଥିପାଇଁ ହ୍ୱାଟ୍ସଆପ୍ର ଲାଟେଷ୍ଟ ଭର୍ସନ ଡାଉନଲୋଡ୍ କରିବା ପାଇଁ ପଡ଼ିବ ଅଥବା ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଷ୍ଟୋରରେ ହ୍ୱାଟ୍ସଆପ୍କୁ ଅପଡେଟ୍ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ଏଣିକି ସମସ୍ତ ଟ୍ରକ୍ରେ ଏସି କ୍ୟାବିନ୍ ବାଧ୍ୟତାମୂଳକ। 25ରୁ ଦେଶର ସମସ୍ତ ଟ୍ରକ୍ କ୍ୟାବିନ୍କୁ ଶୀତତାପ ନିୟନ୍ତ୍ରିତ ବା ଏସି କରାଯିବ। ଏହାକୁ ବାଧ୍ୟତାମୂଳକ ଭାବେ ଲାଗୁ କରିବାକୁ ଆଦେଶ ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଭାରତୀୟ ଡ୍ରାଇଭରମାନଙ୍କ ଉପରେ ଆଧାରିତ ପୁସ୍ତକ ଦେଶ ଚାଳକର ଉନ୍ମୋଚନ ଅବସରରେ ଗଡ଼କରୀ ଏହା କହିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପରିବହନ କ୍ଷେତ୍ରରେ ଡ୍ରାଇଭରମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରବଳ ଗରମ, ହାଡ଼ଭଙ୍ଗା ଶୀତ ଏବଂ ବର୍ଷାରେ ମଧ୍ୟ ସେମାନେ ପ୍ରତିଦିନ ପାଖାପାଖି 12ରୁ 14 ଘଣ୍ଟା ଡ୍ରାଇଭିଂ ସିଟ୍ରେ ବିତାଇଥାନ୍ତି। ଝାଳରେ ଓଦା ହୋଇ ମଧ୍ୟ ଗାଡ଼ି ଚଳାଇବା ଜାରି ରଖନ୍ତି। ଡ୍ରାଇଭରମାନଙ୍କର କାମ କରିବାର କଠିନ ସ୍ଥିତି ଏବଂ ରାସ୍ତାରେ ଦୀର୍ଘ ସମୟ ଯାଏଁ ଡ୍ରାଇଭିଂର ଥକାପଣ ହିଁ ସଡ଼କ ଦୁର୍ଘଟଣାର ଏକ ପ୍ରମୁଖ କାରଣ ହୋଇଥାଏ। ବର୍ତ୍ତମାନ ଏସି କ୍ୟାବିନ୍ ହେଲେ ଏହି ଡ୍ରାଇଭରମାନଙ୍କୁ ବହୁତ ଆରାମ ମିଳିବା ସହ ଏସବୁରୁ ତ୍ରାହି ମିଳିବ। ପରବର୍ତ୍ତୀ ଖବର, ଜୋତା ଚପଲ ପାଇଁ ନୂତନ ନିୟମ। ବଡ଼ ଏବଂ ମଧ୍ୟମ ଧରଣର ଉତ୍ପାଦକ ଏବଂ ଜୋତା ଏବଂ ଚପଲ ଉତ୍ପାଦର ସମସ୍ତ ଆମଦାନୀକାରୀମାନଙ୍କୁ ଜୁଲାଇ 1ରୁ 24 ଉତ୍ପାଦ ପାଇଁ ବାଧ୍ୟତାମୂଳକ ଗୁଣାତ୍ମକ ମାନ ମାନିବାକୁ ପଡ଼ିବ। ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମହାନିର୍ଦ୍ଦେଶକ ପ୍ରମୋଦ କୁମାର ତିୱାରୀ କହିଛନ୍ତି ଯେ ବର୍ତ୍ତମାନ ଏହି ଗୁଣାତ୍ମକ ମାନ କେବଳ ବଡ଼ ଏବଂ ମଧ୍ୟମ ଧରଣର ଉତ୍ପାଦକ ଏବଂ ଆମଦାନୀକାରୀଙ୍କ ପାଇଁ କାର୍ଯ୍ୟକାରୀ ହେଉଛି। କିନ୍ତୁ ଜାନୁଆରୀ 1, 2024 ଠାରୁ ଏହା ଛୋଟ ଆକାରର ଜୋତା ଉତ୍ପାଦନକାରୀଙ୍କ ପାଇଁ ମଧ୍ୟ ବାଧ୍ୟତାମୂଳକ ହେବ। ସେ କହିଛନ୍ତି, ଏହି ସମୟସୀମା ମଧ୍ୟରେ ଆଉ କୋହଳ ଦିଆଯିବ ନାହିଁ। କ୍ୱାଲିଟି କଣ୍ଟ୍ରୋଲ ଅର୍ଡର ଗୁଣାତ୍ମକ ଚପଲ ଉତ୍ପାଦର ଘରୋଇ ଉତ୍ପାଦନକୁ ସୁନିଶ୍ଚିତ କରିବ ଏବଂ ଷ୍ଟାଣ୍ଡାର୍ଡ ଉତ୍ପାଦ ଆମଦାନୀକୁ ମଧ୍ୟ ବନ୍ଦ କରିବ। ଉଲ୍ଲେଖଯୋଗ୍ୟ, ଅକ୍ଟୋବର 2020ରେ 24ଟି ଚପଲ ଏବଂ ଆନୁଷଙ୍ଗିକ ଉତ୍ପାଦ ପାଇଁ ସରକାର କ୍ୟୁସିଓକୁ ସୂଚିତ କରିଥିଲେ। କିନ୍ତୁ ପରେ ଏହାର ସମୟସୀମା ତିନିଥର ବୃଦ୍ଧି କରାଯାଇଛି। ଏଥର ଚପଲ ଉତ୍ପାଦନକାରୀମାନେ ଏହାକୁ ଆଗକୁ ନେବାକୁ ଦାବି କରୁଥିଲେ ମଧ୍ୟ ସରକାର ଏହାକୁ ଜୁଲାଇ 1ରୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। ଆଜିଠାରୁ ସପ୍ତାହେ ବ୍ୟାପୀ ବର୍ଷା। ଗତକାଲିଠାରୁ ଉପକୂଳରେ ତାତି କମିଛି, କିନ୍ତୁ ପଶ୍ଚିମ ଓଡ଼ିଶାକୁ ତାତିରୁ ନିସ୍ତାର ମିଳୁନାହିଁ। ମଙ୍ଗଳବାର ପଶ୍ଚିମ ଓଡ଼ିଶାର 10 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। 42.1 ଡିଗ୍ରୀ ସହ ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର ରହିଛି। ଝାରସୁଗୁଡ଼ା ଏବଂ ଟିଟିଲାଗଡ଼ରେ ପାରଦ 42 ଡିଗ୍ରୀ ରେକର୍ଡ କରାଯାଇଛି। ଉପକୂଳରେ 40 ଡିଗ୍ରୀ ତଳେ ପାରଦ ରହିଛି। ବୁଧବାରଠାରୁ ରାଜ୍ୟରେ ସପ୍ତାହବ୍ୟାପୀ ବର୍ଷାର ସମ୍ଭାବନା ଥିବାରୁ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ସମ୍ପ୍ରତି ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ ପାଇଁ ପାଗ ଅନୁକୂଳ ରହିଛି। ମୌସୁମୀ ବର୍ଷା ଆସିବା ପୂର୍ବରୁ ମଙ୍ଗଳବାର ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ପ୍ରାକ୍ ମୌସୁମୀ ବର୍ଷା ହୋଇଛି। ପାଗ ବଦଳିବା ସହିତ ତାପମାତ୍ରା ଆହୁରି କମିବ। ଦକ୍ଷିଣ ଓଡ଼ିଶାର ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟରେ ପ୍ରାକ୍ ମୌସୁମୀ ବର୍ଷା ହୋଇଥିବା ନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ଟ୍ୱିଟ୍ କରି ଜଣାଇଛି। 25 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା ଥିବାରୁ 3 ଦିନ ଧରି ବର୍ଷା ହେବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ପାଣିପାଗ ବିଭାଗର ଆକଳନ, ଆସନ୍ତାକାଲି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। 22ରୁ ଉପକୂଳର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ। କିଛି ସ୍ଥାନରେ ବର୍ଷା 7ରୁ 11 ସେଣ୍ଟିମିଟର ହେବାର ସମ୍ଭାବନା ରହିଛି। ଏହି ସମୟରେ ମୌସୁମୀ ରାଜ୍ୟକୁ ଛୁଇଁବାର ସମ୍ଭାବନା ରହିଛି। 23 ଏବଂ 24ରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ, 7ରୁ 20 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।